ନମସ୍କାର, ଓଲିଉଡ଼ ଫ୍ଲେକ୍ସ ମୁଁ ଆଉ ଥରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଭିଡ଼ିଓରେ ଆମେ କେମିତି ଭିଡ଼ିଓ ଏଡ଼ିଟ୍ କରିବା ଶିଖା। ତ ଯେମିତି ବର୍ତ୍ତମାନ ଏଇ ଭିଡ଼ିଓଟି ଯେମିତି ଏଡ଼ିଟ୍ କରାଯାଇଛି, ସିମ୍ପଲ୍ ଆପଣ କେମିତି ମୋବାଇଲରେ ଏଡ଼ିଟିଂ କରିପାରିବେ। ମୁଁ ପ୍ରାୟ ଭିଡ଼ିଓ ମୋତେ ବହୁତ ଜଣ ପଚାରନ୍ତି ଆପଣ କେଉଁଥିରେ ଭିଡ଼ିଓ ଏଡ଼ିଟ୍ କରୁଛ। ତ ମୁଁ ଆଜି ଆପଣଙ୍କୁ ଜଣେଇବି ମୁଁ କେମିତି ଭିଡ଼ିଓ ଏଡ଼ିଟ୍ କରେ, ତାହା ବି ମୋ ମୋବାଇଲରେ। ତ ବାହାରେ ଟିକେ ପବନ ସାଉଣ୍ଡ ହେଉଛି, ତ ତେଣୁ ମୁଁ ଆଉ କିଛି କହୁନାହିଁ। ତ ଆପଣ ଭଲ କରି ଭିଡ଼ିଓକୁ ପଜ୍ କରି ବା ରିଜ୍ୟୁମ୍ କରି ଭିଡ଼ିଓ ଡାଉନଲୋଡ଼୍ କରି ଦେଖିପାରିବେ। ତ ମୁଁ ଆଉ କିଛି କହୁନି। ତ ଫାର୍ଷ୍ଟ ଟାଇମ୍ ମୁଁ ଆପଣଙ୍କୁ କହୁଛି ତ କେମିତି ଭିଡ଼ିଓ ଭିତରେ ମୋବାଇଲ ଅପସନ୍ ଆସୁଛି। ତ ସିମ୍ପଲ୍ ପ୍ରଥମେ ଆପଣ ବ୍ରାଉଜର୍ ଟାଇପ୍ କରିବେ ସ୍ମାର୍ଟଫୋନ୍ PNG। PNG ମାନେ କ'ଣ ମୁଁ ଜାଣିନି। ସ୍ମାର୍ଟଫୋନ୍ PNG ମାନେ ଟ୍ରାନ୍ସପାରେଣ୍ଟ ବ୍ୟାକଗ୍ରାଉଣ୍ଡଟା ଆସେ। ତ ସେଠି ଭଲ ଗୋଟେ ମୋବାଇଲର ୱାଲପେପର୍ ଦେଖି ଡାଉନଲୋଡ଼୍ କରିଦେବେ। ତ ଏମିତି ବ୍ୟାକଗ୍ରାଉଣ୍ଡ ତା ଭିତରୁ କୌଣସି ବି ମୋବାଇଲ ଗୋଟେ ବାଛି ଡାଉନଲୋଡ଼୍ କରିଦେବେ। ତ ଏଇଟା ନିହାତି ଦରକାର ହେବ। ତ ଯେଉଁ କାଇନ୍ ମାଷ୍ଟର ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ସେଇ ଲିଙ୍କରେ କେବଳ ଭିଡ଼ିଓ ଲେୟାର ଅପସନ୍ ଆସିବ। ତ କେମିତି ଗ୍ରୀନ୍ ସ୍କ୍ରିନ୍ ଏଫେକ୍ଟ ଇତ୍ୟାଦି ଇତ୍ୟାଦି ବହୁତ କିଛି ଜିନିଷ ଅଛି, କେମିତି କରାଯିବ ତ ଆପଣ ଦେଖି ଚାଲନ୍ତୁ, ଏଇ ଭିଡ଼ିଓରେ ଜାଣିଯିବେ। ତ ମୁଁ ଆରମ୍ଭ କରୁଛି। ତ ସିମ୍ପଲ୍ ଏ ଭିତରୁ ଗୋଟେ ମୋବାଇଲ ଡାଉନଲୋଡ଼୍ କରିସାରି ତ ତାପରେ ମୁଁ କାଇନ୍ ମାଷ୍ଟର ଭିତରକୁ ପଶୁଛି। ତ ଏଠି ପ୍ଲସ୍ର ଏମ୍ଟି ପ୍ରୋଜେକ୍ଟ ପ୍ରଥମେ ସିଲେକ୍ଟ କରିବେ। ଏମ୍ଟି ପ୍ରୋଜେକ୍ଟ କଲା ପରେ ମିଡ଼ିଆ ବ୍ରାଉଜର୍ ସିଲେକ୍ଟ କରିବେ। ତ ଭଲ କରି ଗୋଟେ ବ୍ୟାକଗ୍ରାଉଣ୍ଡ ଯଦି ଡାଉନଲୋଡ଼୍ କରିଥିବେ ତାହେଲେ ଭଲ। ବ୍ୟାକଗ୍ରାଉଣ୍ଡ ମାନେ ମୁଁ ଆପଣଙ୍କୁ ଦେଖାଉଛି କେମିତି background. Photo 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 photo. ତ ଯେମିତି ଏମିତି ଗୋଟେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିଥିବେ। ତ ଆପଣଙ୍କ ଭିଡ଼ିଓ ସାଇଜ୍କି ନେଇକି ଏ ବ୍ୟାକଗ୍ରାଉଣ୍ଡକୁ ଲମ୍ବୁଥିବେ। ମୁଁ ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ କହୁଛି। ତ ଭିଡ଼ିଓ ସାଇଜ୍ ଯେତିକି ରହିବ ତ ସେତିକି, ଧରାଯାଉ 2 ମିନିଟ୍ କିମ୍ବା 3 ମିନିଟ୍ ଆପଣଙ୍କ ଭିଡ଼ିଓ ଅଛି, ତ ସେତିକି ପର୍ଯ୍ୟନ୍ତ ଆପଣ ଦେଖି ଏହାକୁ ଲମ୍ବାଇ ପାରିବେ। ତାପରେ ନେକ୍ସଟ ଏଥିରେ ଥିମ୍ ବି ଅଛି, ବହୁତ ଥିମ୍ ଅଛି, ବହୁତ ପ୍ରକାର ଥିମ୍ ଅଛି। ତାକୁ ଆପଣ ଇଣ୍ଟରନେଟ୍ କନେକ୍ଟ କରି ଡାଉନଲୋଡ଼୍ କରିପାରିବେ। ତ ଏହାପରେ ପୁଣି ଥରେ ଏ ଲେୟାରରେ କ୍ଲିକ୍ କଲେ ଇମେଜ୍ ଆସିବ। ଇମେଜ୍ ଆସିଲା ପରେ ମୁଁ ଯେଉଁ କହିଥିଲି ଆପଣଙ୍କୁ ଗୋଟେ ମୋବାଇଲ୍ ଡାଉନଲୋଡ଼୍ କରିବା ନେଇ, ମୋବାଇଲ୍ PNG, PNGର ଫୁଲ୍ ଫର୍ମ କିଛି ଇଣ୍ଟରନେଟ୍ରେ ସର୍ଚ୍ଚ କଲେ ବୋଲେ ମିଳିଯିବ। ତ ମୁଁ ଏତେ ଇଣ୍ଟେଲିଜେଣ୍ଟ ବି ନୁହେଁ, PNGର ଫୁଲ୍ ଫର୍ମ କ'ଣ ଜାଣିନି। ତାପରେ ଯେଉଁ କହିଥିଲି ମୋବାଇଲକୁ ଜୁମ୍ କରନ୍ତୁ, ଜୁମ୍ କରି ଗୋଟେ ସାଇଡ଼୍ ରଖନ୍ତୁ। ସାଇଡ଼୍ କଲା ପରେ ୟାକୁ ସେମ୍ ଇଏରେ। ତ ଏଇ ଏଡ଼ିଟିଂ ୟୁଟ୍ୟୁବର ପାଇଁ ବହୁତ ଦରକାର ହେବ, ତେଣୁ ମୁଁ ଟିକେ ଟିକେ ଶିଖେଇ ଦେଉଛି। ତ ଆପଣ ଏହାକୁ ଆ ଭିତରେ ବସିଲେ ଆପେ ଶିଖିଯିବେ। ଆଉ ଯଦି ବି କିଛି ଅସୁବିଧା ଅଛି, ମୋ ହ୍ୱାଟ୍ସଆପ୍ ନମ୍ବର 7978255192କୁ ମେସେଜ୍ କରିପାରିବେ କିମ୍ବା କମେଣ୍ଟ ସେକ୍ସନ୍ ଲେଖିପାରିବେ କିମ୍ବା --facebook.com/ollywoodflex login କରି ସେଠାରେ ମଧ୍ୟ ଆପଣଙ୍କ ଅସୁବିଧା ପୋଷ୍ଟ କରିପାରିବେ। ତାପରେ ଲେୟାର ଯେଉଁ ଭିଡ଼ିଓ ଅପସନ୍ ଆସିବ, ତ ଏଇ ଭିଡ଼ିଓ ଅପସନ୍ ଆପଣଙ୍କୁ ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ ମିଳିବନି। ତେଣୁ ଏହାର MOD version ମୋତେ ଜଣେ ଦେଇଥିଲେ, ତ ଏଇଟା ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଉଛି, ଆପଣ ମୋ ଡ୍ରାଇଭ୍ରୁ ଡାଉନଲୋଡ଼୍ କରିପାରିବେ। ତ ଭିଡ଼ିଓରେ କ୍ଲିକ୍ କଲା ପରେ ଯେକୌଣସି ବି ଭିଡ଼ିଓ ଧର ଆପଣ ସ୍କ୍ରିନ୍ ରେକର୍ଡ଼ିଂ କରିଛନ୍ତି, ଯେକୌଣସି ବି ଭିଡ଼ିଓ ଆକୁ ଆପଣ ସିଲେକ୍ଟ କରିବେ। ଜୁମ୍ କଲେ ଏହାର ଯଦି ଅଡ଼ିଓ ବନ୍ଦ କରିବା ପାଇଁ ଚାହିଁବେ ବନ୍ଦ କରିପାରିବେ କିମ୍ବା ବଢ଼େଇ ପାରିବେ। ମୁଁ ଆକୁ ବର୍ତ୍ତମାନ ପାଇଁ ବନ୍ଦ କରୁଛି। ତ ଦେଖନ୍ତୁ ପୁରା ଯେମିତି ଲାଗିବ ମୁଁ ପ୍ଲେ କରୁଛି, ତ ଆପଣଙ୍କୁ ଯେମିତି ଲାଗିବ ଫୁଲ୍ ମୋବାଇଲ୍ ଭିତରେ ଆପଣଙ୍କୁ ରେକର୍ଡ଼ିଂ ହେଉଛି। ତ ଆପଣ ଚାହିଁଲେ ଲେୟାରରେ ଇମେଜ୍ ଆଉ ଦେଇପାରିବେ। Photo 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 କାଢ଼ିଗଲା ଫଟୋ। ତ ଆପଣ ଚାହିଁଲେ PNG ମାନେ PNG ରହୁଛି, ବ୍ୟାକଗ୍ରାଉଣ୍ଡରେ କିଛି ଆସିବନି ସେ ଇମେଜ୍ରେ, ସେଇଟା PNG। ତ ଏହାକୁ ଓଭରଅଲ୍ ଆନିମେସନ୍ ରଖିପାରିବେ, ରିଙ୍ଗ, ଫାଉଣ୍ଟେନ୍, ତ ଯେମିତି ଚାହିଁଲେ ସେମିତି ରଖିପାରିବେ ଓଭରଅଲ୍। ତ ଇନ୍ ଆନିମେସନ୍ ମାନେ ଯେତେବେଳେ ଏଇ ଇମେଜ୍ଟି ବାହାରିବ କେମିତି ଷ୍ଟାଇଲ୍ରେ ବାହାରିବ, pop, slide left, slide right, slide up, ତ ଯେକୌଣସି ଚାହିଁବେ ରଖିପାରିବେ। ତାପରେ ଆଉଟ୍ ଆନିମେସନ୍ ମାନେ ଗଲାବେଳେ କେମିତି ଯିବ ତା ଘରକୁ, ତ ସରି ଓଭରଅଲ୍ ଆନିମେସନ୍ ସବୁ ରହିଲା। ତ ତାପରେ ଆପଣ ଯଦି ଚାହିଁବେ ଏଠାରେ ମ୍ୟୁଜିକ୍ ମଧ୍ୟ ଦେଇପାରିବେ, ଆପଣଙ୍କ ମ୍ୟୁଜିକ୍ ଯଦି ଭଲ ମ୍ୟୁଜିକ୍ ଆପଣ ଲାଇବ୍ରେରୀରେ ଥିବ। ତ ନନ୍ କପିରାଇଟ୍ ମ୍ୟୁଜିକ୍ ଯଦି ଦେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରିବେ ନନ୍ କପିରାଇଟ୍ ସାଉଣ୍ଡ, ସେ ମ୍ୟୁଜିକ୍ ଆପଣ ବ୍ୟବହାର କରିପାରିବେ। ତ ଟିକେ ମୁଁ ପ୍ଲେ କରୁଛି। ଯଦି ଚାହିଁବେ ଆପଣ ମ୍ୟୁଜିକ୍ର ଭଲ୍ୟୁମ୍ ବଢ଼େଇବେ କିମ୍ବା ବ୍ୟାକଗ୍ରାଉଣ୍ଡ ଯଦି ଟିକେ ଟିକେ ପାଇଁ କମେଇ ପାରିବେ। ତ ଏମିତି କିଛି ସବୁ ଅଛି, ବହୁତ କିଛି ଜିନିଷ ଏଇନ ଅଛି। ତ ଆପଣ ଚାହିଁଲେ ଏଠାରେ ଟ୍ରାଞ୍ଜାକ୍ସନ୍ ମଧ୍ୟ ଦେଇପାରିବେ। ତ ଟ୍ରାଞ୍ଜାକ୍ସନ୍ କେମିତି, ଧରାଯାଉ ମିଡ଼ିଆ ବ୍ରାଉଜର୍, ଯଦି ମୁଁ ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ ରଖିବି, ତ ଏଇ ଯେଉଁ ମଝିରେ ରହିବ ଟ୍ରାଞ୍ଜାକ୍ସନ୍, ତ ଏଇ ଟ୍ରାଞ୍ଜାକ୍ସନ୍ ଆପଣ 3D ଷ୍ଟାଇଲ୍ରେ ଦେଇପାରିବେ, ବାଉନ୍ସି ବକ୍ସ, ତ ଯେମିତି ଚାହିଁବେ ଇନସାଇଡ଼୍ ଭିଡ଼ିଓ ସେମିତି ଦେଇପାରିବେ। ତ ଦେଖନ୍ତୁ, ଜଷ୍ଟ ପ୍ଲେ କରିବେ। ତ ଯେମିତି ଚାହିଁବେ ଏଥିରେ ଏଡ଼ିଟିଂ କରିପାରିବେ। ଯଦି ଟେକ୍ସଟ ଲେଖିବାର ଅଛି, ଟେକ୍ସଟ ଲେଖିପାରିବେ, ହାଇ welcome ଓଡ଼ିଆରେ ମଧ୍ୟ ଟାଇପ୍ କରିପାରିବେ। ତ ଟେକ୍ସଟର ମଧ୍ୟ ଓଭରଅଲ୍ ଆନିମେସନ୍, ରିଙ୍ଗ ଇତ୍ୟାଦି ଆପଣ ଷ୍ଟାଇଲ୍ରେ ରଖିପାରିବେ। ତ ଆପଣ ଚାହିଁଲେ ଏହାକୁ ଜୁମ୍ କରିପାରିବେ। କହିଦେଲା ଟିକେ ପବନ ବର୍ତ୍ତମାନ ଦେଉଛି ମୁଁ ପୁରା। ତ ଟାଇମ୍ ଦେଖନ୍ତୁ, 5:43 ହେଲାଣି, ପୁରା ଅନ୍ଧାର ହେଇଗଲାଣି। ତ ଟିକେ ପବନର ଆବାଜ ଟିକେ ଆପଣଙ୍କୁ ଆସୁଥିବ, ତ ସେଥିପାଇଁ ପ୍ଲିଜ୍ ସରି। ତ ଆପଣ ଭିଡ଼ିଓ ଦେଖନ୍ତୁ। ତ ଏଇ ଲେଖା ଷ୍ଟାଇଲ୍ ମଧ୍ୟ ଆପଣ ବିଭିନ୍ନ ଷ୍ଟାଇଲ୍ରେ ଦେଇପାରିବେ, ବହୁତ ପ୍ରକାର ଷ୍ଟାଇଲ୍ ଅଛି। ଆଉ ଯଦି ଚାହିଁବେ ଏଠାରେ ସ୍କ୍ରିନ୍ କି ମିରର କିମ୍ବା ବହୁତ କିଛି ଫଙ୍କସନ୍ ଅଛି। ମୁଁ ଚାହିଁଲେ ବି ତାକୁ ଘଣ୍ଟେ ଭିତରେ ବି ଦେଖେଇ ପାରିବିନି। ତ ମୁଁ ଖାଲି ଟିକେ ଟିକେ ଜଷ୍ଟ ଆପଣଙ୍କୁ ଯେ କହିଥିଲି ମୋବାଇଲ୍ ଭିତରେ କେମିତି ଭିଡ଼ିଓ ଚାଲୁଛି, ସେଇଟା ଜଷ୍ଟ ଦେଖିବା ପାଇଁ ଆପଣଙ୍କୁ ଏ ଭିଡ଼ିଓଟା କରିଥିଲି। ତ ଆଉ ଯଦି କିଛି ବି ଅସୁବିଧା ରହୁଥିବ, ତ ଚାହିଁବେ ଯଦି ଏଠି ଭଏସ୍ ବି ଦେଇପାରିବେ। ଦେଖନ୍ତୁ, ମୁଁ ଯେତେ ଜୋର କଥା କହୁଛି ସେତେ ଜୋର ସେ ଅପଡାଉନ୍ ହେଉଛି। ତ ଚାହିଁବେ ଯଦି ଏଠି ଆପଣ ନିଜ ଭଏସ୍ ମଧ୍ୟ ଭିଡ଼ିଓ ରେକର୍ଡ଼ିଂ କରି ପରେ ଭଏସ୍ ମଧ୍ୟ ଦେଇପାରିବେ। ତ ଏମିତି କିଛି ଏଥିରେ ଫ୍ୟାସିଲିଟି ରହିଛି। ତ ଟ୍ରାଞ୍ଜାକ୍ସନ୍ ଦେଇପାରିବେ, ଭଏସ୍ ଦେଇପାରିବେ। ଆଉ ଗ୍ରୀନ୍ ସ୍କ୍ରିନ୍ ଏଫେକ୍ଟ ଯଦି କହୁଥିଲି, ଗ୍ରୀନ୍ ସ୍କ୍ରିନ୍, ଯଦି ଗ୍ରୀନ୍ ସ୍କ୍ରିନ୍ ଆପଣ ଗ୍ରୀନ୍ ସ୍କ୍ରିନ୍ରେ ସୁଟିଂ କରୁଛନ୍ତି, ତ ଏଠାରେ ଭିଡ଼ିଓ ମୁଁ ଗୋଟେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଡାଉନଲୋଡ଼୍ କରିଥିଲି, ତ ଆପଣଙ୍କୁ ଦେଖାଉଛି green screen video, green screen video। ତ ଜଷ୍ଟ ଏମିତି ଦେଖନ୍ତୁ, ଭିଡ଼ିଓଟା ବର୍ତ୍ତମାନ ମୁଁ ଚଲାଉଛି। ତ ଦେଖନ୍ତୁ, ଆସିକି ଫାଟିଗଲା। ତ ଏଠି ଲୁଚେଇବେ ଯଦି ଗ୍ରୀନ୍ ସ୍କ୍ରିନ୍ରେ ରେକର୍ଡ଼ିଂ କରୁଛନ୍ତି, ତ ଏଟା ସିମ୍ପଲ୍ କ୍ରୋମା କିର ଅପସନ୍ ଆସିବ। କ୍ରୋମା କିକି ଏନାବଲ୍ କରିକି ରାଇଟ୍ କ୍ଲିକ୍ କରିବେ, ତ ଆପଣ ଦେଖନ୍ତୁ ସେ ମ୍ୟାଚ୍ ହେଇଯିବ ପୁରା ଭିଡ଼ିଓ ସାଙ୍ଗରେ। ତ ଦେଖନ୍ତୁ, ବର୍ତ୍ତମାନ ସେ ଗ୍ରୀନ୍ ସ୍କ୍ରିନ୍ଟା ଥିଲା, ସେ ଉଠିଗଲା, ହେଇଗଲା। ତ ଏଇଟା ସିମ୍ପଲ୍। ତ ଆପଣ ଚାହିଁଲେ ଗ୍ରୀନ୍ ସ୍କ୍ରିନ୍ କପଡ଼ା ପଛରେ ରଖି ଆପଣଙ୍କ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ। ତ ଏତିକି ରହିଲା ଛୋଟିଆ ଇନଫର୍ମେସନ୍ ଆପଣଙ୍କ ପାଇଁ। ତ ଏଥିରେ ବହୁତ ଥିମ୍ ବି ଅଛି। ଥିମ୍ ଯଦି ଏଠି ଏଫେକ୍ଟରେ କ୍ଲିକ୍ କରିବେ, ତ ଥିମ୍ ତିନିଟା ଥିମ୍ ସେ ଦେଇଛି। ଆଉ ଯଦି ଚାହିଁବେ ଆପଣ ଇଣ୍ଟରନେଟ୍ କନେକ୍ଟ କରି ଡାଉନଲୋଡ଼ କରିପାରିବେ। ତ ରନିଂ ଯେଉଁ କହୁଥିଲେ ଆପଣ ପିକ୍ଚର ତଳେ ଲେଖା ରନିଂ ହେବ, ତ ସେଟା ଆପଣ ସେଟା ବି ଦେଖାଉଛି। ଲେଖା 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 ତ ଲେଖା ଏମିତି ବି ରାଉଣ୍ଡ ହେଇପାରିବ, ଫ୍ଲୋ ହେଇପାରିବ, ବହୁତ କିଛି ସିଷ୍ଟମ୍ ଅଛି। ତ ଏମିତି ଚାହିଁବେ ଯଦି ଆକୁ ବଢ଼େଇ ପାରିବେ, ପୁରା ଭିଡ଼ିଓ ଲାଷ୍ଟ ଯାଏଁ ସେ ରନିଂ ହେଉଥିବ। ତ ଆପଣ ଥିମ୍ ଡାଉନଲୋଡ଼ କଲେ ସେଇଟା ନ୍ୟୁଜ୍ ପ୍ରକାର ଥିମ୍, ବହୁତ ପ୍ରକାର ଥିମ୍ ମିଳିବ। ତ ମୁଁ ଇଣ୍ଟରନେଟ୍ କନେକ୍ଟ କରିପାରୁନୁ। ତ ଇଣ୍ଟରନେଟ୍ କନେକ୍ଟ କଲେ କାଇନ୍ ମାଷ୍ଟର 100% ସ୍ଲୋ ହେବ, ତେଣୁ ଏୟାରପ୍ଲେନ୍ ମୋଡ଼୍ କରି କାଇନ୍ ମାଷ୍ଟର ଏଡ଼ିଟିଂ କରନ୍ତୁ। ଆଉ ଯେତେବେଳେ ତ ତାପରେ ପୁରା ଭିଡ଼ିଓ ଏଡ଼ିଟିଂ ହେଇସାରିଲା ପରେ ଜଷ୍ଟ ଏଠାରେ ସେଭ୍ର କ୍ଲିକ୍ କରିବେ, ସେଭ୍ ଟୁ ଗ୍ୟାଲେରୀରେ କ୍ଲିକ୍ କରିବେ। ଯେଉଁ ଡେଫିନେସନ୍ ଚାହିଁବେ ସେ ଡେଫିନେସନ୍ର ଆପଣ ଏଡ଼ିଟିଂ କରିପାରିବେ, ସରି, ଏକ୍ସପୋର୍ଟ କରିପାରିବେ। 70, 720, 1080 ବେଟର୍ ହେବ 1080, କାରଣ ୟୁଟ୍ୟୁବ୍ରେ 1080 ଯେଉଁମାନେ ଭିଡ଼ିଓ ଅପଲୋଡ଼ କରନ୍ତି, ୟୁଟ୍ୟୁବ୍ ତାଙ୍କୁ ଟିକେ ଭଲ ପାଏ। ତ ପୁଣି ପବନ ହେଲା। ତ ଆଶା କରୁଛି ଏ ଭିଡ଼ିଓରେ ଆପଣ ବୁଝି ସାରିଥିବେ। ଯଦି କିଛି ଅସୁବିଧା ଅଛି, ମୋତେ ନିର୍ଦ୍ୱନ୍ଦ୍ୱରେ କୁହନ୍ତୁ। ଯଦି ମୋ ଚ୍ୟାନେଲ୍ ବନ୍ଦ ହେଇଯାଏ, ମୁଁ ତଥାପି ଆପଣଙ୍କୁ ହେଲ୍ପ କରିବି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ, ଏଇଟା ତ ନର୍ମାଲ୍ କଥା। ଆଉ ଯଦି କରିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେବେ ପର୍ଯ୍ୟନ୍ତ କ'ଣ ଲାଷ୍ଟ, ଜୟ ଜଗନ୍ନାଥ।